ପୁଣି ଲଘୁଚାପ। ନ୍ୟୁଜ୍ କୋଟ ପରବର୍ତ୍ତୀ ପ୍ରସଙ୍ଗ, ପୁଣି ଲଘୁଚାପ ସମ୍ଭାବନା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 3ରୁ 4 ଦିନ ଭିତରେ ଲଘୁଚାପ ସୃଷ୍ଟି ହୋଇପାରେ। ସମ୍ଭାବ୍ୟ ଲଘୁଚାପ ନେଇ ଆଇଏମ୍ଡି ପୂର୍ବାନୁମାନ କରିଛି। ଆସନ୍ତା 2 ସପ୍ତାହ ପାଇଁ ଆଇଏମ୍ଡି ଜାରି କରିଥିବା ଏକ୍ସଟେଣ୍ଡେଡ୍ ଫୋକାଷ୍ଟରେ ଏଭଳି ସମ୍ଭାବ୍ୟ ସ୍ଥିତି ବାବଦରେ ସୂଚନା ଦିଆଯାଇଛି। 13ରୁ 19 ତାରିଖ ଭିତରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। କେତେକ ବିଦେଶୀ ପାଣିପାଗ ମଡେଲ ମଧ୍ୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ବାବଦରେ ସୂଚାଇଛନ୍ତି। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ଆସନ୍ତା 15 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଛୁଇଁବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି, ଯାହାକି 5 ଦିନ ଆଗୁଆ। ପାଗ ଅନୁକୂଳ ଥିବାରୁ ଏଭଳି ସ୍ଥିତି ଉପୁଜିଥିବା କଥା ସୂଚନା ଦିଆଯାଇଛି। ସାଧାରଣତଃ ମେ 20 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ମୌସୁମୀ ପ୍ରବେଶ କରେ। ତେବେ ଏଥର ଆଗୁଆ ମୌସୁମୀ ଆସିବା ଅନୁମାନ କରାଯାଉଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ମୌସୁମୀର ଗତି କ୍ଷିପ୍ର ହେବ, ଏଭଳି ଆକଳନ କରାଯାଇଛି। ତେଣୁ ଯେଉଁ ଲଘୁଚାପ କଥାଟି ବାବଦରେ ସୂଚନା ଦିଆଯାଉଛି, ତାର ପ୍ରଭାବ କିଭଳି ଭାବରେ ରହିପାରେ, ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଲଘୁଚାପ କଥାଟି କୁହାଯାଉଛି, ପୁଣି ଗୋଟିଏ ଲଘୁଚାପ, ତାର ପ୍ରଭାବ କିଭଳି ଭାବରେ ରହିପାରେ, କେତେ ଦୂର ଏହା ସଂଗଠିତ ହୋଇପାରେ, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୌସୁମୀ ଯାହା ଆଗୁଆ ଆସିବ ବୋଲି ଆକଳନ କରାଯାଉଛି, ତା ଉପରେ ଏହାର କେମିତି ପ୍ରଭାବ ପଡ଼ିପାରେ?
ମୃଣାଳ ବାବୁ, ନମସ୍କାର। ବର୍ତ୍ତମାନ ଆମେ ତ ହିଟ୍ କଣ୍ଡିସନରେ ଅଛୁ। 15 ତାରିଖରୁ ଆହୁରି ଇଣ୍ଟେନ୍ସ ହିଟ୍ କଣ୍ଡିସନ ଆସିବ। ତାପରେ 20ରୁ 24 ଯୋଉ ପିରିୟଡ ଲାଗୁଛି, ସେଥିରେ ଲାଗୁଛି କି ଆମେ ଆହୁରି ଅଧିକା ହିଟ୍ କଣ୍ଡିସନ ରହିବା ପଶ୍ଚିମ ଓଡ଼ିଶା, ସେଣ୍ଟ୍ରାଲ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା ମଧ୍ୟ। ଆମେ ଗୋଟେ ଏକ୍ସପେକ୍ଟ କରିବା 18-19 ଆଡେ ଗୋଟେ ଲଘୁଚାପ କ୍ଷେତ୍ର, ସେ ବୋଧେ ୱେଷ୍ଟ ସେଣ୍ଟ୍ରାଲ ବେ ଆଉ ସାଉଥ ୱେଷ୍ଟ ବେ ରୁ ସେ ଗୋଟେ ଘୂର୍ଣ୍ଣିବଳୟ ରୂପ ନବ। ତାପରେ ସେ ମୁଭ୍ କରୁଛି, ନର୍ଥ ଇଷ୍ଟ ଡାଇରେକ୍ସନରେ ମୁଭ୍ କରୁଛି। ତାର କିଛିଟା ପୋର୍ସନ ମେ ବି 24 ଘଣ୍ଟା ସେ ଟିକେ ନର୍ଥ ନର୍ଥ ଇଷ୍ଟ ଆଡେ ମୁଭ୍ କରୁଛି ଆନ୍ଧ୍ରା ଓଡ଼ିଶା କୋଷ୍ଟକୁ। ସେଇ ଜାଗାରେ କଣ ହଉଛି, ଆମର ପଶ୍ଚିମ ବାୟୁ ବର୍ତ୍ତମାନ ବହୁତ ଜୋରରେ ଆରମ୍ଭ ହେଇଗଲାଣି ଆଉ ସେ 15-18 ତାରିଖ ପରେ ଆହୁରି ଜୋରରେ ବହିବ। ତେଣୁ ସିଏ ଇଣ୍ଡିଆ ଆଡକୁ ଆସିବାର ବର୍ତ୍ତମାନ ଆଉଟ ଅଫ କ୍ୱେଶ୍ଚିନ୍ ଲାଗୁଛି। ତାପରେ ଆମର ଯୋଉ ମନସୁନ ବାୟୁ ବର୍ତ୍ତମାନ ଆକ୍ଟିଭେଟ ହେଇଯାଇଛି, ସେ ସାଉଥ ୱେଷ୍ଟ ମନସୁନ ତାକୁ ବି ନେଇଯିବ ବର୍ମା। ତେଣୁ ମୋଟାମୋଟି ସେ ବର୍ମା ଯିବ। ଗୋଟେ ଜିନିଷ ଆମର ଖାଲି ଜାଣିବାର ଅଛି ଯେ ଲଘୁଚାପ କ୍ଷେତ୍ରଟା କେତେ ଇଣ୍ଟେନ୍ସ ହବ, କାରଣ ସେ ଯେତେ ଇଣ୍ଟେନ୍ସ ହବ, ସେ ମନସୁନ ବାୟୁକୁ ସେତେ ଟାଣିକି ତାଡେ ନେଇଯିବ। ତାପରେ କଣ ହବ, ସେ ମନସୁନ ର ଗୋଟେ ଦେଖନ୍ତୁ, ଗୋଟେ ୱିଣ୍ଡୋ ବର୍ତ୍ତମାନ ଆମକୁ ମିଳିବ, ମନସୁନ ଅନସେଟ ଓଭର କେରଲା ଲାଗୁଛି 15ରୁ 19। ଯଦି ସେ ୱିଣ୍ଡୋରେ ମନସୁନ ଡିକ୍ଲେୟାର ହେଇଯିବ, ଆଇଏମଡି ର କ୍ରାଇଟେରିଆ ଫିଟ୍ ହେଇଯିବ ଯଦି, ତାହେଲେ ସେ ଗୋଟେ ୱିଣ୍ଡୋ ମିଳୁଛି। ନହେଲେ ଆର ମୋଷ୍ଟ ପ୍ରୋବାବଲି ଲ୍ୟାଣ୍ଡଫଲ ଲାଗୁଛି ଆରାଉଣ୍ଡ 24 ପରେ ମାୟାମାର ବର୍ମାରେ। ତାପରେ ନହେଲେ ଲାଗୁଛି ଯେ ମେ ଏଣ୍ଡ ଆଡକୁ ପୁଣି ଆଉଥରେ ମନସୁନ ବାୟୁ ରିଷ୍ଟୋର୍ଡ ହବ, ତାପରେ ପୁଣି ବୋଧେ ଡିକ୍ଲେୟାର ହେଇପାରେ। ବର୍ତ୍ତମାନ ସିନାରିଓରେ ଏୟା ସିଚୁଏସନ ଅଛି।
ଯୋଉ ବିଦେଶୀ ପାଣିପାଗ ସଂସ୍ଥାଙ୍କ ଆକଳନ ସମ୍ପର୍କରେ କୁହାଯାଉଛି, ମୁଁ ଦେଖୁଥିଲି ଜାସନ ନିକଲ୍ସ ଯୋଉ ଟ୍ୱିଟ୍ଟି କରିଛନ୍ତି, ସେଥିରେ ଯୋଉ ଆମେ ବହୁ ସମୟରେ ଆଲୋଚନା କରିଥାଉ ପ୍ରଶାନ୍ତ ମହାସାଗରର ଯୋଉ ବାୟୁ ଚଳନ, ତାର ପ୍ରଭାବ ବଙ୍ଗୋପସାଗରରେ କିଭଳି ଭାବରେ ପଡ଼ିଥାଏ। ଯଦି ଦେଖିବା, ସେ ଯାହା ଆକଳନ କରିଛନ୍ତି, ଦକ୍ଷିଣ ଚୀନ ସାଗର ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଗାମୀ କିଛି ସପ୍ତାହ ଭିତରେ ଏ ଯେଉଁ ପ୍ରଶାନ୍ତ ମହାସାଗର ବାୟୁ ଚଳନ ପ୍ରଭାବ ରହିବ, ଅର୍ଥାତ୍ କିଛି ଟ୍ରପିକାଲ ଡେଭଲପମେଣ୍ଟ କଥା ମଧ୍ୟ ସେ ଆକଳନ କରୁଛନ୍ତି, ତାର ପ୍ରଭାବ କିଛି ରହିପାରେ କି? କେବଳ ଇଏ ଆଗାମୀ ସମୟରେ ଯେଉଁ ଲଘୁଚାପ କଥାଟି କୁହାଯାଉଛି ସେ ବାବଦରେ ନୁହେଁ, ତା ପରବର୍ତ୍ତୀ ସମୟରେ ଆଉ କିଛି ମାନେ ଘୂର୍ଣ୍ଣିବଳୟ ବା ସେଭଳି ସ୍ଥିତି ଉତ୍ପନ୍ନ ହେଇପାରେ କି?
ହଁ ମୃଣାଳ ବାବୁ, ଆପଣ ଯୋଉ କଥା କହିଲେ, ସାଉଥ ଚାଇନା ସିରେ ଯୋଉ ସିଷ୍ଟମ ଡେଭଲପ ହଉଛି, ସେ ସେପାରେଟ ସିଷ୍ଟମ, ସେ ଗୋଟେ ଟାଇଫୁନ କି ତାଙ୍କର ବର୍ତ୍ତମାନ ସିଜନ ଆରମ୍ଭ ହଉଛି ମେ ପରେ, ସେ ସିଆଡେ ଯିବ। ଆମର ଯୋଉ ସିଷ୍ଟମ ଡେଭଲପ ହବ, ସେ ଯୋଉ ଆପଣ ଯୋଉ ଆସାନି ସିଷ୍ଟମ ଆମର ଲ୍ୟାଣ୍ଡଫଲ କରିଥିଲା ନିୟର ଆବାଉଟ ଯୋଉ ଆନ୍ଧ୍ରା କୋଷ୍ଟ ପାଖାପାଖିରେ, ସିଏ ତା ଦେହରୁ ଜନ୍ମ ନବ ଯୋଉ 19 ତାର ଅବଶିଷ୍ଟ, ହଁ, ତାର ଯୋଉ ଅପର ଲେଭେଲ ସାଇକ୍ଲୋନିକ ସର୍କୁଲେସନ ରେ କଣ୍ଡିସନ ସେଠି ପରଫେକ୍ଟ ଅଛି।
ମାନେ ତାର ଅବଶିଷ୍ଟାଂଶ ଯୋଉ ରେମନାଣ୍ଟସ।
ଓଡ଼ିଶାନ ହିଟ୍ ପୋଟେନସିଆଲ 100 ଉପରେ ଅଛି, ସି ସରଫେସ ଟେମ୍ପରେଚର 30 ଡିଗ୍ରୀ ଉପରେ ଅଛି, ମଏଶ୍ଚର ତାକୁ ଦଉଛି। ଆମେ ଯୋଉ କହୁଛୁ ଏମଜେଓ ଫ୍ୟାକ୍ଟର 5 ରୁ 6 ଫେଜ ରେ ଅଛି। ତେଣୁ ସିଏ ଗୋଟେ ଡେଭଲପମେଣ୍ଟ ହବ, କିନ୍ତୁ ଡେଭଲପମେଣ୍ଟ ହେଇକି ସେ ବର୍ମା ମୋଷ୍ଟ ଗଲା ଭଳିଆ ଲାଗୁଛି। ଆଉ ତାର ଯୋଉ ରିଜନ ଟା ହବ, ସେ ଆସାନୀର ଯୋଉ ଅବଶିଷ୍ଟାଂଶରୁ ହିଁ ସେ ଡେଭଲପମେଣ୍ଟ ହବ। ସାଉଥ ଚାଇନା ସିରେ ଆଉ ଗୋଟେ ସିଷ୍ଟମ ଡେଭଲପ ହବ, ତାର ବର୍ତ୍ତମାନ ବଙ୍ଗୋପସାଗର ଉପରେ ଇମ୍ପାକ୍ଟ ନାହିଁ।
ଆଜ୍ଞା, ତାର ପ୍ରଭାବରେ ମାନେ ମୌସୁମୀରେ ପରିବର୍ତ୍ତନ ଆପଣ ଦେଖୁଛନ୍ତି କି? ଯେଉଁ କଥାଟି ଆପଣ କହିଲେ ଯେ ମାନେ ଏଇ ମେଘଖଣ୍ଡକୁ ବା ଜଳୀୟ ବାଷ୍ପକୁ ଯେଉଁ ମାତ୍ରାରେ ଯଦି ଏଇ ଲଘୁଚାପଟି ସଂଗଠିତ ହୁଏ, ଆଉ ଯାହାର ଆଶା ଯାହା ଯେଉଁଠି ଆଶଙ୍କା କରାଯାଉଛି ବାଂଲାଦେଶ ମ୍ୟାଁମାର ଆଡ଼କୁ ଏହା ଯାଇପାରେ ଏବଂ ପୁରା ଜଳୀୟ ବାଷ୍ପକୁ ନେଇ ଚାଲିଯିବ। ଆମର ଆଶଙ୍କା ରହୁଛି ଯେ ବୋଧହୁଏ ଆମେ ଟିକେ କମ୍ ମୌସୁମୀର ବର୍ଷା ପାଇପାରିବା। ଏଇ ଯେଉଁ କଥାଟି ବାବଦରେ ଆଲୋଚନା କରାଯାଉଛି, ପରବର୍ତ୍ତୀ ସମୟରେ ତାକୁ ଭରଣା କରିପାରିବ କି ଯେଉଁ ଲଘୁଚାପ ଗୁଡ଼ିକ ବା ଘୂର୍ଣ୍ଣିବଳୟ ଗୁଡ଼ିକ ଆସିବ?
ହଁ, ଆପଣ ମନସୁନ ସିଷ୍ଟମ ବହୁତ ଗୋଟେ ଲାର୍ଜ ସ୍କେଲ ସିଷ୍ଟମ, ଇଏ ଗୋଟେ ଟେମ୍ପରାରୀ ସକ୍ ଦବ, ବେଶୀ ଲଙ୍ଗ ଟର୍ମ ସକ୍ ନାହିଁ। ଟେମ୍ପରାରୀ ଯଦି ସେ କିନ୍ତୁ ବହୁତ ଇଣ୍ଟେନ୍ସ ସିଷ୍ଟମ ହେଇଗଲା, ଗୋଟେ ସାଇକ୍ଲୋନ ହେଇଗଲା, ସେ ତା ଶକ୍ତି ଅନୁସାରେ ଟାଣିବ। କିନ୍ତୁ ଯଦି ସେ ଲୋ ପ୍ରେସର କି ଅବପାତରେ ଫର୍ମ ରହିଲା, ତାର ଇମ୍ପାକ୍ଟଟା ଟିକେ କମ ରହିବ। କିନ୍ତୁ ମନସୁନ ପୂର୍ବରୁ ଏଇ ଟାଇପର ସିଷ୍ଟମ ଫେଭରେବଲ ନୁହେଁ। ଯଦି ସେ ଆମ ଆଡକୁ ଆସୁଥାନ୍ତା, ଓଡିଶା ଆଡେ ଆସିଥାନ୍ତା, ତାହେଲେ ବର୍ଷା କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ସେ ଆମ ଆଡୁ ବର୍ତ୍ତମାନ ଆସିବା ଆଉଟ ଅଫ କ୍ୱେଶ୍ଚିନ୍, କାରଣ ପଶ୍ଚିମା ବାୟୁ ଆମକୁ ବର୍ତ୍ତମାନ ଇମ୍ପାକ୍ଟ କରିବା ଆରମ୍ଭ କରିବ। ସେ ତାକୁ ଆମ ଆଡକୁ ଆଣିବାକୁ ଦବ ନାହିଁ। କିନ୍ତୁ ଆମେ ଏକ୍ସପେକ୍ଟ କରିବା ଏଇ ସିଷ୍ଟମ ଲ୍ୟାଣ୍ଡଫଲ ହେଇଗଲା ପରେ ମନସୁନ ବାୟୁ ପୁଣି ବୋଧେ 2-3 ଦିନ ନବ ଆମକୁ। ଜୁନ ଫାର୍ଷ୍ଟ ୱିକରେ ମତେ ଲାଗୁଛି ମନସୁନ ଫାର୍ଷ୍ଟ ବୋଧେ ଯୋଉ ବର୍ଷାର ଆମେ ଏକ୍ସପିରିଏନ୍ସ କରିପାରିବା।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନା ଆମ ସହିତ ରହିଥିବାରୁ।